ଦୁଷ୍କର୍ମ ଅଭିଯୁକ୍ତକୁ ଗିରଫ ଦାବି ଜୋର ଧରିଲା। ପ୍ରତିବାଦରେ 5 ଘଣ୍ଟା ଧରି ମଣିଜଙ୍ଗା ଏରସମା ମୁଖ୍ୟ ରାସ୍ତାକୁ ଅବରୋଧ କଲେ ଆନ୍ଦୋଳନକାରୀ। ତିର୍ତ୍ତୋଲ ବ୍ଲକ ଅନ୍ତର୍ଗତ ବୋଧେଇ ଗ୍ରାମ ପଞ୍ଚାୟତର ଜାକୋଇ ଗ୍ରାମରେ ଗତ 16 ତାରିଖରେ ଘଟିଥିଲା ଏକ ଜଘନ୍ୟ କାଣ୍ଡ। ଜନୈକ ବ୍ୟକ୍ତିଙ୍କ ଘରେ ପଶି ଡକାୟତି କରିବା ସହ ଦୁଷ୍କର୍ମ କରିଥିଲେ ଅଭିଯୁକ୍ତମାନେ। ଏନେଇ ସ୍ଥାନୀୟ ଥାନାରେ ଅଭିଯୋଗ କରାଯାଇଥିଲେ ମଧ୍ୟ ଅଭିଯୁକ୍ତମାନଙ୍କୁ ଗିରଫ କରାଯାଉନଥିବା ପ୍ରତିବାଦରେ ବୋଧେଇ ପଞ୍ଚାୟତର ଏମ୍ବିକେ ସଂଘମିତ୍ରା ଦାସଙ୍କ ନେତୃତ୍ୱରେ 400ରୁ ଉର୍ଦ୍ଧ୍ୱ ମହିଳା 5 ଘଣ୍ଟା ଧରି ରାସ୍ତାରେ ଧାରଣା ଦେଇଥିଲେ। ପିକନ ସାହୁ ଓ ମମତା ସାହୁଙ୍କୁ ନ୍ୟାୟ ନ ମିଳିବା ପର୍ଯ୍ୟନ୍ତ ଆନ୍ଦୋଳନ ଜାରି ରହିବ ବୋଲି ଆନ୍ଦୋଳନକାରୀ ଚେତାବନୀ ଦେଇଛନ୍ତି। ପୂର୍ବତନ ସରପଞ୍ଚ ପୂର୍ଣ୍ଣଚନ୍ଦ୍ର ସ୍ୱାଇଁ, ବୋଧେଇ ସରପଞ୍ଚ ସନ୍ତୋଷ କୁମାର ସେଠୀ, ଅନିଲ କୁମାର କାନୁନଗୋ, ରମାକାନ୍ତ ମଲ୍ଲିକ, କେଦାର ସ୍ୱାଇଁ, ଯୁବନେତା ସମୀର ବିଶ୍ୱାଳ, ମହିଳା ସଂଘର ସଭାନେତ୍ରୀ ପୁଷ୍ପାଞ୍ଜଳି ମହାନ୍ତି, ମମତା ରାଉତ, ସୋନାଲି ପରିଡ଼ା, ରେବତୀ ନାୟକ, ଉର୍ମିଳା ସେଠୀ ପ୍ରମୁଖଙ୍କ ନେତୃତ୍ୱରେ ରାସ୍ତାରେ ଟାୟାର ଜାଳି 5 ଘଣ୍ଟା ଧରି ପ୍ରତିବାଦ କରିଥିଲେ। ପରେ ଉତ୍ତେଜନା ପରିସ୍ଥିତି ଉପୁଜିବାରୁ ଘଟଣାସ୍ଥଳରେ ସ୍ଥାନୀୟ ଏସ୍ଡିପିଓ ଦୀପକ ରଞ୍ଜନ ଜେନା, ଆଇଆଇସି ଭାବଗ୍ରାହୀ ରାଉତ ପହଞ୍ଚି ଆନ୍ଦୋଳନକାରୀଙ୍କ ସହିତ ଆଲୋଚନା କରିଥିଲେ। ତେବେ ଆସନ୍ତା 7 ଦିନ ମଧ୍ୟରେ ଅଭିଯୁକ୍ତମାନଙ୍କୁ ଗିରଫ କରିବାକୁ ପ୍ରତିଶ୍ରୁତି ଦେବା ପରେ ରାସ୍ତା ରୋକ ହଟିଥିଲା। ତେବେ ଏସ୍ଡିପିଓ ଦେଇଥିବା ପ୍ରତିଶ୍ରୁତିକୁ ହିଁ ଅପେକ୍ଷା। ଏରସମାରୁ ମିହିର କୁମାର ନାୟକଙ୍କ ରିପୋର୍ଟ, ନିଷ୍କର୍ଷ ମିଡ଼ିଆ।